ପାଠ ପଢ଼ି ପଢ଼ି କରିଚାଲିଛନ୍ତି ବିଶ୍ୱ ରେକର୍ଡ। ୮ଥର ଏମ୍ଏ, ୭ଥର ନେଟ୍ ଏବଂ ୨ଥର ପିଏଚ୍ଡି କରିଛନ୍ତି। ଚାକିରି ନୁହେଁ, ପିଲାଙ୍କୁ ପଢ଼ାଇବେ, ଭଲ ଶିକ୍ଷକ ହେବାର ନିଶା। ପାଠ ପଢ଼ାରେ କରିଚାଲିଛନ୍ତି ବିଶ୍ୱ ରେକର୍ଡ। ଗୋଟିଏ ପରେ ଗୋଟିଏ ସାର୍ଟିଫିକେଟ ତାଙ୍କ ଫାଇଲରେ ରଖି ଚାଲିଛନ୍ତି। ଯେଉଁ ସବୁ ପରୀକ୍ଷାକୁ ପାସ୍ କରିବା ଛାତ୍ରଛାତ୍ରୀଙ୍କ ପାଖରେ ଅସମ୍ଭବ ହୋଇଯାଏ, ଏହି ଯୁବକ ଜଣକ ସେହି ସବୁ ପରୀକ୍ଷାକୁ ଅତି ସହଜରେ ପାସ୍ କରି ଚାଲିଛନ୍ତି। ସେଥିପାଇଁ ସେ ହେଉଛନ୍ତି ପାଠ ପଢ଼ାରେ ପୁରା ମାହିର। ଗିନିଜ୍ ୱାର୍ଲଡ ବୁକ୍ ରେକର୍ଡ କରିଛନ୍ତି ଏହି ଯୁବକ ଜଣକ। ଟଙ୍କା ରୋଜଗାର କରିବା କି ଭଲ ଗାଡ଼ି ଚଢ଼ିବା ଆଙ୍କର ଲକ୍ଷ୍ୟ ନୁହେଁ। ଲକ୍ଷ୍ୟ କେବଳ ପାଠ ପଢ଼ାରେ ବିଶ୍ୱ ରେକର୍ଡ କରିବା। ସେଥିପାଇଁ ତ ଗୋଟିଏ ପରେ ଗୋଟିଏ ବିଷୟରେ କରିଚାଲିଛନ୍ତି ପାସ୍। ଏହି ବ୍ୟକ୍ତିଙ୍କର ନାମ ହେଉଛି ଅମିତ କୁମାର ନିରଞ୍ଜନ। ଘର ହେଉଛି ଉତ୍ତରପ୍ରଦେଶ କାନପୁରରେ। ଅମିତଙ୍କ ପାଖରେ ରହିଛି ୮ଟି ମାଷ୍ଟର ସାର୍ଟିଫିକେଟ, ୭ଥର ସେ ନେଟ୍ ପରୀକ୍ଷା ଦେଇଛନ୍ତି ଏବଂ ୨ଟି ପିଏଚ୍ଡି ସାର୍ଟିଫିକେଟ। ଏକ ରିପୋର୍ଟରୁ ପ୍ରକାଶ ଯେ economics, commerce, management, education, political science, sociology ଭଳି ବିଷୟରେ କରିଛନ୍ତି ନେଟ୍। ଠିକ୍ ସେହିଭଳି ୮ଟି ବିଷୟରେ ମାଷ୍ଟର୍ସ ଡିଗ୍ରୀ ମଧ୍ୟ କରିଛନ୍ତି। ସେହିସବୁ ବିଷୟଗୁଡ଼ିକ ହେଉଛି commerce, economics, education, sociology, political science, philosophy, HR and marketing ଏବଂ ଲ। ଏହିସବୁ ସାର୍ଟିଫିକେଟକୁ ହାସଲ କରିବା ତାଙ୍କ ପକ୍ଷେ ବହୁତ ସହଜ ନଥିଲା। ଏଥିପାଇଁ ସେ ବହୁତ କଷ୍ଟ କରିଛନ୍ତି। ତାଙ୍କୁ ସଂଘର୍ଷ କରିବା ପାଇଁ ପଡ଼ିଛି ପ୍ରତିଟି ସମୟରେ, କାରଣ ସେ ପାଠ ପଢ଼ିବାକୁ ବେଶ୍ ଭଲ ପାଆନ୍ତି। ଅମିତ ହେଉଛନ୍ତି ଜଣେ ଶିକ୍ଷକ। ସେ ଏକ ଇଣ୍ଟରଭ୍ୟୁରେ କହିଛନ୍ତି କି ଶିକ୍ଷକତା ହେଉଛି ଆଜିର ଦୁନିଆରେ ସବୁଠାରୁ ଭଲ ପ୍ରଫେସନ୍। କିନ୍ତୁ ଏବେ ଛାତ୍ରମାନେ ପାଠ ପଢ଼ି ସିଧା ଚାକିରି କରିବା ପାଇଁ ବାହାର ଦେଶକୁ ପଳାଉଛନ୍ତି, ପାଠ ପଢ଼ାକୁ ପୁରା ଛାଡ଼ି ଦେଉଛନ୍ତି। ସେ କହିଛନ୍ତି କି ମୋତେ ଛାତ୍ରମାନେ ପ୍ରଶ୍ନ ପଚାରିଲେ ବହୁତ ଭଲ ଲାଗେ। ମୁଁ ସେମାନଙ୍କ ପ୍ରଶ୍ନରୁ ଅନେକ କିଛି ନୂଆ ଜିନିଷ ଶିଖିବାକୁ ପାଇଥାଏ। ଯଦି ଦେଖିବା, ଅମିତ ହେଉଛନ୍ତି ଭାରତରେ ପ୍ରଥମ ଯିଏକି ୟୁଜିସି ନେଟ୍ କ୍ୱାଲିଫାଏ ୭ଥର କରିଛନ୍ତି। ସେ ତାଙ୍କ ନାମ Book of Record, World Wide Book of Record ଏବଂ ୱାର୍ଲଡ ବୁକ୍ ଅଫ୍ ରେକର୍ଡ ଲଣ୍ଡନରେ ସାମିଲ କରିଛନ୍ତି। Bureau report, Odisha Bhaskar.